ବାଲେଶ୍ୱର ସିମୁଳିଆ ବ୍ଲକ ଅନ୍ତର୍ଗତ ମୁରୁଣା ପଞ୍ଚାୟତ ଆଦିବାସୀ ହରିଜନ ପଞ୍ଚାୟତ। ଏହି ପଞ୍ଚାୟତରେ ଅଧିକାଂଶ ଭୂମିହୀନ ବହୁଦିନ ଧରି ଘର କରିବା ନିମନ୍ତେ ଜାଗା ପାଇଁ ସିମୁଳିଆ ତହସିଲ ଅଫିସରେ ଆବେଦନ କରିଆସୁଥିଲେ। ଆଜି ଯାଏଁ ପଟ୍ଟାଟିଏ ପାଉନଥିବା ବେଳେ ଅନ୍ୟ ପଞ୍ଚାୟତରୁ ଲୋକଙ୍କୁ ଆଣି ସେଠାରେ ଥଇଥାନ ପାଇଁ ତହସିଲଦାର ଯୋଜନା କରୁଥିବାରୁ କୌଣସି ସୂତ୍ରରୁ ଜାଣିପାରିବାରୁ 30/9/22 ତାରିଖରେ ଗଣଧାରଣା ଦେବା ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି। ସିମୁଳିଆ ତହସିଲଦାରଙ୍କୁ ଜଣାଇଥିଲେ ଏବଂ ତହସିଲଦାର ଅଭିଯୋଗର କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ତଥା ସରପଞ୍ଚ, ସମିତି ସଭ୍ୟ, ଭୂମିହୀନମାନେ ବହୁ ସଂଖ୍ୟାରେ ଏକ ହୋଇ ଆଜି ଦିନ 10 ଘଟିକା ସମୟରେ ସିମୁଳିଆ ତହସିଲ ଅଫିସ ଆଗରେ ଗଣଧାରଣାରେ ବସିଥିଲେ।
ମୁଁ ଗୋପୀକାନ୍ତ ମହାନ୍ତି, ମୁରୁଆ ପଞ୍ଚାୟତର ସମିତି ସଭ୍ୟ। ଆଜ୍ଞା, ଏମାନଙ୍କର ଇଏ ବହୁତ ଦୀର୍ଘ ଦିନ ହେଲା ଏଠି ରହିଲେଣି ମୁରୁଆ ପଞ୍ଚାୟତରେ। ଏଙ୍କ ବାପ ମା କତରୁ ଆରମ୍ଭ କରି କିଛି ଲୋକ ମରିଗଲେଣି। ଏଙ୍କୁ ପଟ୍ଟା ପାଇଁ ବାରମ୍ବାର ଆପ୍ଲାଏ କରୁଛନ୍ତି, ପଟ୍ଟା ଦେବୁ, ପଟ୍ଟା ଦେବୁ କହୁଛନ୍ତି। କେତେ ରେକର୍ଡ଼ ଚିରି ଯେତେ ଥର ଆପ୍ଲାଏ କଲାବେଳକୁ ଆଉ ଥରେ ଆପ୍ଲାଏ କର, ବୁଝିଲେ? ବାରମ୍ବାର ଏଙ୍କର ରେକର୍ଡ଼ ଗାୟବ ହେଇଯାଉଛି, ଏମାନଙ୍କୁ ପଟ୍ଟା ଦିଆଯାଉଛି। କିନ୍ତୁ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ଅନ୍ୟ ପଞ୍ଚାୟତରୁ ଆଣିକି ଆମ ପଞ୍ଚାୟତ ଥଇଥାନ କରିବୁ। ତାହେଲେ ଯଦି ଅନ୍ୟ ପଞ୍ଚାୟତ ଆସିକି ଆମ ପଞ୍ଚାୟତ ଥଇଥାନ ହେବେ, ତାହେଲେ ଆମ ପଞ୍ଚାୟତ ଲୋକମାନେ ଯିବେ କୁଆଡ଼େ? ତାହେଲେ ଯେତିକି ବସ୍ତି ଯୁଗ ଅନାବାଦୀ ତାହେଲେ ସରିଯିବ। ତାହେଲେ ନିଶ୍ଚିତ ଏମାନେ ବଞ୍ଚିତ ହେବେ, ଏମାନେ ରହିପାରିବେନି, ଏଙ୍କ ଘର ଭାଙ୍ଗି ଦିଆଯିବ। ସେ ବାବଦରେ ପ୍ରତିବାଦ ହେଉଛି।
ମୋ ନାଁ ଅଞ୍ଜଳି ନାୟକ, ମୁରୁଣା ପଞ୍ଚାୟତର ଲୋକ। ଆମକୁ ପଟ୍ଟା ମିଳୁନାହିଁ। ଆମେ ସବୁବେଳେ ଆପ୍ଲାଏ କରୁଛୁ, ହେଉଛି ଆମକୁ କୌଣସି ଥର ମିଳୁନି।
କାହାକୁ ଦେଖା?
ତହସିଲରେ ଆସିକି ସବୁବେଳେ ହେଉଛି ଆପ୍ଲାଏ କରିକି ଯାଉଛୁ।
କ'ଣ କହିଲେ କ'ଣ?
କଥା ଗଲାଣି, ହେଲେ ବି ଆମକୁ ମିଳୁନି। ଆମେ ଘର ଖଣ୍ଡିଏ କରିପାରୁନୁ, ଆଉ ଆମେ ହେଉଛି ଛୁଆ ପିଲାଙ୍କୁ ପାଠ ପଢ଼େଇ ପାରୁନୁ। ଅଲଗା ପଞ୍ଚାୟତର ଲୋକ ଆମକୁ ଆବେଦନ କଲା ପରେ କିଛି ରିସ୍କ ନେଉନାହାନ୍ତି। ଆମେ ଏବେ କ'ଣ କରିବୁ? ଆମକୁ ପଟ୍ଟା ଖଣ୍ଡିଏ ମିଳୁନାହାନ୍ତି ବୋଲି ସେଥିପାଇଁ ଆମେ ଧାରଣା କରିବାକୁ ବାଧ୍ୟ କରୁଛୁ।
ଛୁଆ ପିଲା ପାଠ ପଢ଼େଇ ପାରୁନି।
ସିମୁଳିଆ ତହସିଲଦାର ଯଥାଶୀଘ୍ର ସେମାନଙ୍କର ଉପରିସ୍ଥ ଅଫିସରଙ୍କୁ ଜଣାଇ ହୋଇଥିବା ଅଭିଯୋଗକୁ କାର୍ଯ୍ୟ କରିବାର ପ୍ରତିଶ୍ରୁତି ପରେ ଗଣଧାରଣାରୁ ସମସ୍ତ ଗ୍ରାମବାସୀ ଧାରଣା ପ୍ରତ୍ୟାହାର କରିଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।